ଜିନିଷଟା ଆମ ଘରେ ଥୁଆ ହେଇଛି, ଦେଖନ୍ତୁ। ମୋ ବୋଉ ପୁରା ତା ଭିତରେ ବଇଛି, ପୁରା ହିରୋଇନ ଭଳିଆ ଦେଖାଯାଉଛି। ବଢିଆ ଦେଖାଯାଉଛି ମାମା, ସତରେ ବଢିଆ ଦେଖାଯାଉଛି, ପୁରା ହିରୋଇନ, ବାପରେ।
ନା, ମତେ ବହୁତ ବାଧେ।
ବାଧେ? ବାଧିଲେ କ'ଣ ହବ? ବାହାରେ ମାନେ କ'ଣ କହିଲେ, ଖିଲି ବିଲି ମାନେ ମୋ ଛାତ ଉପରେ ତଳୁ ଆସୁ ଆସୁ ମାନେ ବାହାରେ ଥିଲେ। ହ୍ୟାଲୋ ଭାଇ, ନମସ୍କାର, welcome my YouTube channel. ପୁଣି ଥରେ ଆମେ ଆସିଗଲୁ ଗୋଟେ ନୂଆ ବ୍ଲଗ୍ରେ। ତ ଆଜିର ଦିନଟା ଟିକେ ଆମ ଦୁଇ ଜଣଙ୍କ ପାଇଁ ବହୁତ ସ୍ପେଶାଲ୍, ସେଥିପାଇଁ ବ୍ଲଗ୍ଟା ବନାଉଛି। କାରଣ ଆଜି ଆମ ଏତେ ପ୍ରୋବ୍ଲେମ୍ ପରେ ଯାହା ଫାଇନାଲି ଆମର ଆଜି ରିସେପସନ୍ ପ୍ଲାନ୍ ହେଉଛି। ଆମର ଆଜି ରିସେପସନ୍ ପାର୍ଟି। ତ ଚାଲନ୍ତୁ ଦେଖିବା କି କ'ଣ କରୁଛନ୍ତି। ସକାଳୁ ସକାଳୁ ତ ମୁଁ ସବୁଆଡ଼େ ବୁଲୁଛି, ଉଠିଲି ଏବେ ଜଷ୍ଟ, ତ କେହି କୁଆଡ଼େ ନାହାନ୍ତି। ମୋତେ ଲାଗୁଛି ଆମେ ଛାତ ଉପରେ ସବୁ ଥିବେ। ଚାଲନ୍ତୁ ଦେଖିବା ଛାତ ଉପରେ କ'ଣ କରୁଛନ୍ତି ସେମାନେ ସବୁ। ମୁଁ ତ ବୁଲି ବୁଲି ପାଗଳା ହେଇଗଲିଣି, କୁଆଡ଼େ କୁଆଡ଼େ ଗଲେ। ସେଥିପାଇଁ ଦେଖିବା ଛାତ ଉପରେ କ'ଣ କରୁଛନ୍ତି। ଛାତ ଉପରେ ସବୁ ଥୁଆ ହେଇଛି ଆମ ଜିନିଷପତ୍ର ହବ ବୋଲି। ଏପଟେ ଟେଣ୍ଟ ଫେଣ୍ଟ ସବୁ ବାନ୍ଧା ହେଇଯାଇଛି ଯେ ଏତେ ଅଧିକାଂଶ କାମ ଆମର ଏତେ ସରିନି। ବାପରେ, କ'ଣ ଚାଲିଛି ଏଠି? ରେଡି ରେଡି। ଆକ୍ଚୁଆଲି ଗୋଟେ କଥା, ଯିଏ ବାହା ହଉଛି ସେ ମାଛ ଛଡ଼ଉଛି। ଏଇଟା ଆଠୁ ବଡ଼ ଭାଗ୍ୟର କଥା କୋଉଠି ମିଳିବନି। ସିରିୟସଲି, ଯିଏ ବାହା ହବ ସେ ମାଛ ଛଡ଼େଇବ। ତୁ ମାନେ ଓଡ଼ିଶାର ସବୁଠୁ ଫାଷ୍ଟ ଅଛୁ ନା, ମାନେ ବାହା ହବୁ ତୁ, ମାଛ ଛଡ଼େଇବି ତୁ ନା।
ମୁଁ ୱାର୍ଲଡ ରେକର୍ଡ କରିବି।
କେହି ଏମିତି ଛଡ଼େଇ ନଥିବେ। ବାହା ଯିଏ ହଉଥିବ ସେ ମାଛ ଛଡ଼ଉନଥିବ।
ତାଙ୍କର ସମସ୍ତେ ଥିବେ ତ ମୋ ଶାଶୁଙ୍କର କିଏ ଅଛନ୍ତି? ମୁଁ ତାଙ୍କ ଝିଅ ଆଉ ତାଙ୍କ ବୋହୂ। ତ ଝିଅ ମାନେ ଘରର କାମ ଦାମ ସବୁ ଟିକିନିକା, ବୋହୂ ମାନେ ଶୁଅନ୍ତି।
ତମ କଥାରେ ମୋର ପଶିଗଲା।
ପଶିଗଲା।
କଣଟା ପଶିଗଲା ତୋଠି?
କଣ୍ଟା।
ଓ, କଣ୍ଟା ପଶିଗଲା।
କଣଟା କହିଥାନ୍ତା?
ମୁଁ ଭାବିଲି ମାଛ ଲାଞ୍ଜଟା ପଶିଗଲା ବୋଧେ କାଳେ।
ହଁ ନା।
ତୁ ସେ କାଠ ଗୁଡାକ କାହିଁକି ଆଣିକି?
ବଢିଆ ବଢିଆ ମାଛ ଛଡ଼ା। ଚେମୁ ପୁରା ଜଗିକି ଅଛି, କୋଉଟା ନବ?
ବଦମାସ।
ଚେମୁ ପୁରା ଜଗିକି ଅଛି, କୋଉଟା ନବ?
ବଦମାସ। ରବିବାର ସକାଳୁ ସକାଳୁ ଆସିଲା।
ହଗୁଛନ୍ତି ସବୁ ଏଠି, ହଗିଲା ଭଳିଆ ବସିକି।
କାଇଁ ଟେନସନ ନଉଛ?
ମୁଁ ମୋ କାମରେ ଯିବି ବା, ମୁଁ ମୋ କାମରେ ଯିବି, ତୁ କାଇଁ ହଗୁଛୁ ଏଠି? ଚାଲିଛି ମାଛ ଛଡ଼ା ଛଡ଼ି। ସେପଟେ ଟେଣ୍ଟ ଫେଣ୍ଟ କାମ ଅଧା ପକେଇ ଦେଇକି ପଳେଇଛନ୍ତି। କାମ ଫାମ କିଛି କରୁନାହାନ୍ତି। କୁଆଡ଼େ ପଳେଇଲେ, କ'ଣ କଲେ, ମୁଁ କାଇଁ ଜାଣିପାରୁନି। ମୁଁ ହିଁ ଏଠି ଭକୁଆ ହେଇକି ଅଛି ଯାହା ସକାଳୁ ସକାଳୁ ହେଲା। ତ ଆଉ କ'ଣ, ଏମାନେ ସବୁ ଭକୁଆ, ମୁଁ ବି ଭକୁଆ। ଯିବା ଆମେ ଟେଣ୍ଟ ଆଡ଼େ ଯିବା। ଟେଣ୍ଟ କାମ କେମିତି କ'ଣ ଚାଲିଲାଣି? ଟେଣ୍ଟ ତ ହେଇଛି, ସେ ଲୋକ କାହିଁ ଆସିନାହାନ୍ତି। ଦେଖିବା କ'ଣ ହେଉଛି। ତମେ ହଗୁଥାଅରେ ସବୁ, ମୁଁ ଚାଲିଲି। ତ ବାହାରେ ମାନେ କ'ଣ କହିଲେ, ଖିଲି ବିଲି ମାନେ ମୋ ଛାତ ଉପରେ ତଳୁ ଆସୁ ଆସୁ ମାନେ ବାହାରେ ଥିଲେ। ଆମର ଏପଟେ କାମ ସବୁ ଚାଲିଛି, ଏପଟେ ରୋଷେଇ କାମ ସବୁ ଚାଲିଛି। ଭାଇମାନେ ସବୁ ଆମର କରୁଛନ୍ତି ରୋଷେଇ କାମ। ତ ଦେନ୍ ସେପଟେ ଚାଲିଛି ରୋଷେଇ ଆମର। ଏଠି ସବୁ ରୋଷେଇ ଲିଷ୍ଟ ଥୁଆ ହେଇଛି, ଦେଖନ୍ତୁ। ଏଇଟା ରାତି ପାଇଁ ପ୍ରିପେୟାର ହେଉଛି। ଆଉ କାମ ଫାମ ବି ଏମାନେ ଏ ପିଲା ଦିଟା, ଏ ପିଲା ଟିକେ ବେଶୀ ଖଟୁଛନ୍ତି ଆମର। ଆମ ଖଟି ଖଟି ଝାଡ଼ା ବାହାରି ପଡ଼ିଲାନି ଏମାନଙ୍କର, ତଥାପି ହଗି ପକଉଛନ୍ତି। ରହ ପପୁ, ରହ ଟିକେ, ପପୁ ରହ ଟିକେ, ପପୁ ରହ ଟିକେ। ତ ଦେନ୍ ଏଇଟା ହେଲା ଆମ ସେଟଅପ୍। ଆମ ଟେଣ୍ଟ ବାଡ଼ା ହେଇଛି ଅଧା, ଏଇଟା ହେଲା ବେଳକୁ ଟିକେ ଲେଟ୍ ହବ। ଆମ ସେଟଅପ୍ଟା ଏମିତି ଅଛି। ଏଇଟା ରାତି ଭିତରେ କମ୍ପ୍ଲିଟ୍ ହେଇଯିବ। ତ ଦେଖନ୍ତୁ, ରାତିରେ କ'ଣ ହେଉଛି କ'ଣ ନାହିଁ, ମୋତେ ଲାଗୁନି କାହିଁ କମ୍ପ୍ଲିଟ୍ ହେଲା ଭଳିଆ। ଏଇଟା ହେଲା ଫାଷ୍ଟ ଆମ ରୋଡ଼ ପଟର। ଏଇଟା ରୋଡ଼ ପଟ ଭିତର ବାହାର ସବୁ। ବାହାର ପଟେ କିଛି କାମ ହେଇନି, ହବ। ତ ଦେଖିବା କ'ଣ ହେଉଛି। ଆଉ କାମ ବି ବହୁତ ସାରା ଲୋକ, ଟିକେ ରହିଥା ପପୁର, କାମ ବି କରୁଛନ୍ତି। ବିଜାର ପୁରା। ଚାଲନ୍ତୁ ଦେଖିବା ଆମ ଧନ କ'ଣ କରୁଛି। ଆମ ଧନ କ'ଣ କରୁଛି ଏଠି? ବାପରେ, କି କାମ! ଓ, କ'ଣ ତିଆରି ହଉଛି?
ମାଛ ତରକାରୀ।
ଆମେ ତ ଆଜି ଖାଇବାନି ନା?
ଆମେ ଖାଇବା ରାତିରେ, ଏବେ ନାହିଁ।
ଖାଇବାନି ନା? ମାଛ ତରକାରୀ। ମାଛଟା ଦେଖନ୍ତୁ, ତରକାରୀଟା ହଉଛି। ଏପଟେ ମାଛ ଥୁଆ ହଉଛି, ମାଛ।
ଚାଲିଛି, ଘୁରି ଚାଲିଛି ପୁରା। କିଛି ତ ଜଣା ନାହିଁ, ତଥାପି କେମିତି କ'ଣ କରୁଛି।
ଏ ଏମିତି କହିବନି ହେଲା, ମତେ ବହୁତ ବାଧେ।
ବାଧେ? ବାଧିଲେ କ'ଣ ହବ? ଆଉ ମୋ ଭାଇ ସକାଳୁ ସକାଳୁ ପୁରା ମେହନତ କରୁଛି, ମାନେ ଅଲଗା ପ୍ରକାର ମେହନତ କରୁଛି ହେଲା।
ଆରେ ଯୋଉ ଚିକେନ ବାଲାଙ୍କୁ ଫୋନ କରିବ, କହିବ 2ଟା 2:30 ବେଳକୁ ଚିକେନ କାଟିବ।
ସେ କ'ଣ ସେ ହସିକି ପୁରା।
2ଟା 2:30 ଆଗେ କହିଲେ।
ଚିକେନ ବାଲା ଭାଉଜ କ'ଣ କ'ଣ ରୋଷେଇ କରୁଛି ପଚାରେ।
ମାଛ ଦେଖୁଛି, ପଚାରିବ।
ହଁ ହେଲା, ତମେ ସିନା ଦେଖିପାରୁନ ଅନ୍ଧ।
ଆରେ ଅନ୍ଧ ମୁଁ ନୁହେଁ, ସିଲୁ। ଚାଲିଛି, ରୋଷେଇ ଚାଲିଛି। ଚାଲ ଦେଖିବା ବାହାରେ କ'ଣ ଚାଲିଛି ବାହାରେ।
ପାଣି
ବାହାରେ କ'ଣ ଚାଲିଛି? ଟେନସନ୍। କାମ ଫାମ ଚାଲିଛି ସବୁ ବାହାରେ।
ସିଏ ଡକେଇ।
କହୁନ। ହଁ, ହୁଁ, ବାହାରଟା ଚାଲିଛି, କାମ ଚାଲିଛି, କାମ ତ ଅଧା ଚାଲିଛି। କ'ଣ କରିବ କ'ଣ ନାହିଁ ମୁଁ କିଛି ବୁଝିପାରୁନି।
ମେନସନ୍ ଦେଇଛି, ଦେଖିଥାଅ।
ହଁ ହଉ, ହଁ, ସେ କାମ ସେମିତି ହିଁ ପଡ଼ିଛି, ଆଉ କିଛି ପଡ଼ିନି, ଏମିତି ପଡ଼ିଛି। ଦେଖିବା କ'ଣ ହେଉଛି ସନ୍ଧ୍ୟାବେଳକୁ। ଆଉ ଏ ବ୍ଲଗ୍ରେ ତ ବହୁତ ବଡ଼ ହେଇଯିବ। ସନ୍ଧ୍ୟାବେଳକୁ ଆଉ ଗୋଟେ ନ୍ୟୁ ବ୍ଲଗ୍ ବନେଇଲେ ତା ଦେହରେ ପୋଷ୍ଟ କରିବ, ପୋଷ୍ଟ କରିବି, ସରି। ମାନେ କ'ଣ କହୁଛି ମୁଁ ନିଜେ ଜାଣିପାରୁନି ସିରିୟସଲି।
ମୁଁ ସେଇ କଥା କହୁଛି।
ସେ ପିଲା ଆମର ପୁରା ହାଲିଆ ହେଇଗଲା। କଣ ବାବୁ, ତ ମୁହଁ ଦେଖାଯାଉନି, ଏତେ କଳା।
ଖରା ହଉଛି ବା।
ଓହୋ, ଏବେ ଦେଖାଯିବ, ଏବେ ଦେଖାଯିବ।
ଏବେ ଗରମରେ ଦେଖାଯିବ।
ଓ, ବାସ୍ନାଟା କ'ଣ ଆସିଛି ରେ? ଲଙ୍ଗା ବାସ୍ନା ଆସିବ ସିରିୟସଲି।
ଯେତେ ହେଲେ ମୁଁ କରିଛି।
ଏ ବୋଉଲୋ, ବାସ୍ନାଟା ଲଙ୍ଗା ଲାଗୁଛି, ଲଙ୍ଗା ବାସ୍ନାଟା ହଉଛି।
କଣ ଭାବୁଛ, ମତେ କଣ ଆସେନି?
କେଜାଣି, ମୁଁ ତ ଖାଇନି।
ତମେ ଖାଇନ, ତମେ ସିନା।
ହଁ, କାହାକୁ? ଏ ଯୋଉ ଚିକେନ ବାଲାକୁ? ହଉ, ଆଲୁ ଗାଡ଼ି, ବାଦାମ ବାଡ଼ି। ବୋଲୋ।
ମୋ ରୋଷେଇ ଘର।
ରାସ୍ତା ଘର।
ନା, ତମେ ବି ସେଇ କଥା କହିଲ।
ମୁଁ ତ ରୋଷେଇ ଘର, ତମେ କହିଲ ତ ମୁଁ କଥାକୁ ଧରିନି।
ଧରିଲ ତାହେଲେ, ସେଇ କଥାଟା ମୋର ସମସ୍ତେ ଧରନ୍ତି।
ହଁ।
ତମେ ବି ଧରିଲ।
ମୁଁ ବି ଧରିଛି।
ଧରି ବାଗେଇ
ତମେ ଦିଅର ଭାଉଜ ଏମିତି ଧରା ଧରି ହବ, ମୁଁ ଆଉ କୁଆଡ଼େ ଯିବି? ହଁ ହଉ, ପୁରା ଭକୁଆ ମୁଁ ଏକା ଯା ଭକୁଆ। ଚାଲିଛି ରୋଷେଇ, ରୋଷେଇ କରା ଚାଲିଛି। ଏବେ ଆମେ ତ ଖାଇବୁନି ଆଜି, ଆମେ ତ ଖାଇବା, ଆମେ ଅନେଇବୁ, ଦେଖିବା ତାପରେ କ'ଣ ହେଉଛି। ଚାଲନ୍ତୁ ଉପରକୁ ଯିବା, ଉପରେ ଛାତ ଉପରେ ଆମର ପୁରା ଯାତ୍ରା କରିଦେଇଛନ୍ତି। ବ୍ୟାକ୍ କ୍ୟାମେରା କରୁଛି, ଛାତ ଉପରକୁ ଦେଖନ୍ତୁ। ଆମ ବେଦି ପୁରା ଜିଙ୍ଗାଲାଲା ଜୁଙ୍ଗ ଜୁଙ୍ଗ। ଭାଇ, ରେଟ୍ ଆମ ପୋଷ୍ଟରଟା ଏଇଟା। ଏଇଟା ତ କିଛି ବି ନାହିଁ। ଏଇଟା ସବୁ ସେଟଅପ୍ କରିକି ରଖିଛନ୍ତି ଭାଇ ଆମର ଲଗେଇବେ ବୋଲି। ଭାଇ କାହାକୁ, ଭାଇ ନିଜେ ବଡ଼ ଲୋକ ହେବ ଯେ କାହାକୁ କରେଇ ଦେବେନି। ତାଙ୍କ ଭାଇଙ୍କର ପ୍ଲାନ୍ ସେୟା। ଭାଇ ଗୋଟେ ହାଇ ଫାଇ, ଭାଇ ଗୋଟେ hi fi fi hi fi hi fi, ଆରେ ହାଇ ଫାଇ କର। ଆଉ ଯିବା ତଳକୁ ଯିବା, ଚାଲନ୍ତୁ। ଏମିତିରେ ବି ସବୁଆଡ଼େ କାମ ଚାଲିଛି, ମୁଁ ହିଁ ଏକା ଡିଷ୍ଟର୍ବ କରୁଛି ସମସ୍ତଙ୍କୁ। ଗୋଟେ ନଙ୍ଗା ଜିନିଷଟା ଆମ ଘରେ ଥୁଆ ହେଇଛି, ଦେଖନ୍ତୁ। ମୋ ବୋଉ ପୁରା ତା ଭିତରେ ବଇଛି, ପୁରା ହିରୋଇନ ଭଳିଆ ଦେଖାଯାଉଛି। ବଢ଼ିଆ ଦେଖାଯାଉଛି ମାମା, ସତରେ ବଢ଼ିଆ ଦେଖାଯାଉଛି, ପୁରା ହିରୋଇନ। ବାପରେ, ଜିଙ୍ଗାଲାଲା ଜିଙ୍ଗାଲାଲା, ବଢ଼ିଆ ଲାଗୁଛି। ମାନେ କ'ଣ କହିଲେ ଲାଗୁଛି, ମାନେ ସରସ୍ୱତୀର ଚାକର। କାମ କରୁଛି ଏଠି। ହଉ, କାମ ଚାଲିଛି ଏବେ, କାମ ତ ସରିଗଲାଣି, ଟିକେ ଟିକେ ଚାଲିଛି। ତ ଏମିତିରେ ଭିଡ଼ିଓଟା ବହୁତ ଲଙ୍ଗ ହେଇଗଲାଣି, ଆଉ ବେଶୀ ଭିଡ଼ିଓ, ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ନେକ୍ସଟ ବ୍ଲଗ୍ଟା ଆସିବ, ତ ଆପଣ ଦେଖିବେ।
ତା ଦେହରେ ଆମର ରାତିର, ଏଇଟା ତ ଦିନ ଚାଲିଛି, ରାତିରେ କ'ଣ କ'ଣ ହେଲା କ'ଣ ନାହିଁ ସବୁ କିଛି ତା ଦେହରେ ଥିବ। ତ ଆମେ ଯାଉଛୁ, ଇଏ ବାଢ଼ିବ ଯାଉଛି ଖାଇବା, ସବୁ ବସିଲେଣି, କୁଣିଆ ମାନେ ଆସିଲେଣି। ତ କାମ ଫାମ ସବୁ ସାରିକି ଆମେ ଆଉ ଗୋଟେ ଭିଡ଼ିଓ ବନେଇବା। ହଁ, ଫୋନଟା ସେଇଠି ଅଛି ସାଇଡ଼୍।
ନାଇଁ, ମୁଁ ସେପଟ ରୁମରେ ଚାର୍ଜ, ବାବା, ସେପଟ ରୁମରେ ଚାର୍ଜ।
ତ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ଚ୍ୟାନେଲକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ଆଉ ଆମ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟରେ କହିବେ। ତ ଆମର ଆଉ ଗୋଟେ ପାର୍ଟ 2ଟାରେ ତା ଦେହରେ ଦେଖେଇବା ରାତିରେ କେମିତି କ'ଣ ଏନ୍ଜୟ କଲେ କ'ଣ ନାହିଁ। ତ ସବସ୍କ୍ରାଇବ୍ କରିବା ପାଇଁ କହିବେ।
ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲିବେନି।
ଚୋରଣୀ। ହଉ, ଟାଟା, ଦେଖା ହବ ନେକ୍ସଟ ବ୍ଲଗ୍ରେ। ରହୁଛି, ଟାଟା, ନମସ୍କାର।